ଭାରତକୁ ଫେରିବେ ବିରାଟ-ଅନୁଷ୍କା। 7 ମାସ ପରେ ଅନୁଷ୍କା ଦେଲେ ସୂଚନା। ଲଣ୍ଡନରେ ଅଛନ୍ତି ବିରାଟ ଏବଂ ଅନୁଷ୍କା। ଭାରତୀୟ କ୍ରିକେଟ ଦଳର ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ତାଙ୍କ ପରିବାର ସହିତ ସବୁଦିନ ପାଇଁ ଭାରତ ଛାଡ଼ି ଲଣ୍ଡନକୁ ଯିବାକୁ ଚିନ୍ତା କରୁଛନ୍ତି ବୋଲି ଚର୍ଚ୍ଚା ଜୋର ଧରିଥିଲା। ଆଜି ପୁଣି ଏହି ଖବରକୁ ନେଇ ଆଉ ଥରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କୋହଲି ଆଉ ଲଣ୍ଡନରେ ରହିବେନି, ସେ ଖୁବ୍ ଶୀଘ୍ର ଭାରତ ଫେରିବେ। କ୍ରିକେଟର ବିରାଟ କୋହଲିଙ୍କ ପତ୍ନୀ ଅନୁଷ୍କା ଶର୍ମାଙ୍କ ସହ ଗତ 7 ମାସ ଧରି ଲଣ୍ଡନରେ ଅଛନ୍ତି। ପୁଅ ଆକାୟଙ୍କ ଜନ୍ମ ପରେ ଅଭିନେତ୍ରୀ ଝିଅ ଭାମିକାଙ୍କ ସହ ଲଣ୍ଡନରେ ରହୁଛନ୍ତି। ବିରାଟ କୋହଲି ମଧ୍ୟ ସେମାନଙ୍କ ସହ ଅଛନ୍ତି ଏବଂ ପାରିବାରିକ ସମୟ ଉପଭୋଗ କରୁଛନ୍ତି। ନିକଟରେ ବିରାଟ ଟି20 ବିଶ୍ୱକପ୍ ଜିତିବା ପରେ ଲଣ୍ଡନ ଫେରିଥିଲେ। ସେତେବେଳେ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଥିଲା ଯେ ଦୁହେଁ ବର୍ତ୍ତମାନ ଲଣ୍ଡନରେ ରହିବେ। କିନ୍ତୁ ଉଭୟ ଏହି ପ୍ରସଙ୍ଗରେ ନୀରବ ରହିଥିଲେ। ବର୍ତ୍ତମାନ ଅଭିନେତ୍ରୀ ନିଜ ଦେଶକୁ ଫେରିବା ବିଷୟରେ ସୂଚନା ଦେଇଛନ୍ତି, ଯାହାପରେ ପ୍ରଶଂସକମାନେ ବହୁତ ଉତ୍ସାହିତ ଅଛନ୍ତି। ଅନୁଷ୍କା ଇନଷ୍ଟାଗ୍ରାମ ଷ୍ଟୋରିରେ ଏକ ପ୍ରଡକ୍ଟର ବିଜ୍ଞାପନ ସେୟାର କରିଛନ୍ତି। ଏହାକୁ ସେୟାର କରି ଅନୁଷ୍କା ଲେଖିଛନ୍ତି, "ଶୀଘ୍ର ଦେଖାହେବ।" ବାସ୍ତବରେ ଏହି ବିଜ୍ଞାପନରେ କୁହାଯାଇଛି ଯେ ଜଣେ ପ୍ରତିଯୋଗୀ ହେବେ ଏବଂ ଏହା ମାଧ୍ୟମରେ ପ୍ରଶଂସକମାନେ ଅନୁଷ୍କାଙ୍କୁ ମୁମ୍ବାଇରେ ଭେଟିବାର ସୁଯୋଗ ପାଇବେ। ଏହାପରେ ଭିଡିଓରେ ଷ୍ଟେପଗୁଡ଼ିକ ବ୍ୟାଖ୍ୟା କରାଯାଇଛି, ଯାହା ମାଧ୍ୟମରେ ପ୍ରଶଂସକମାନେ ଅନୁଷ୍କାଙ୍କୁ ଭେଟିପାରିବେ। ତେବେ ଅନୁଷ୍କା ପ୍ରାୟତଃ ପ୍ରଶଂସକଙ୍କୁ ଭର୍ଚୁଆଲରେ ଭେଟିବେ ନା ମୁହାଁମୁହିଁ ଭେଟିବେ, ତାହା ଉଲ୍ଲେଖ କରାଯାଇନାହିଁ। ବର୍ତ୍ତମାନ ଏହି ପୋଷ୍ଟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଅନୁଷ୍କା ଶର୍ମା ସୋସିଆଲ ମିଡିଆରେ ବହୁତ ସକ୍ରିୟ। ଏହି ଷ୍ଟାର ଦମ୍ପତି ଗତ 7 ମାସ ଧରି ସେମାନଙ୍କର ଦୁଇ ପିଲାଙ୍କ ସହିତ ଲଣ୍ଡନରେ ରହୁଛନ୍ତି। ବେଳେବେଳେ ସେ ଲଣ୍ଡନ ରାସ୍ତାରେ ବୁଲୁଥିବାର ମଧ୍ୟ ନଜର ଆସିଥିଲେ। ବର୍ତ୍ତମାନ ଅନୁଷ୍କା ନିଜ ଦେଶକୁ ଫେରିବା ନେଇ ସଂକେତ ଦେଇଛନ୍ତି, ଯାହାକୁ ନେଇ ସମସ୍ତେ ଖୁସି ହୋଇଯାଇଛନ୍ତି। ଏହି ଯୋଡ଼ିକୁ ତାଙ୍କ ଫ୍ୟାନ୍ସମାନେ ଭାରତରେ ଦେଖିବାକୁ ଚାହୁଁଥିଲେ, ଯାହା ଖୁବ୍ ଶୀଘ୍ର ସତ ହେବାକୁ ଯାଉଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।